ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା କହିଛନ୍ତି, ସରକାରୀ ଦଳର ଭିତିରି ଏଜେଣ୍ଡା ଅଛି, ସେଥିପାଇଁ ପଞ୍ଚାୟତ ନିର୍ବାଚନ ଜାଣିକି ବିଳମ୍ବ କରୁଛନ୍ତି। ବିଜେଡି ପଞ୍ଚାୟତ ପାଇଁ ସବୁବେଳେ ପ୍ରସ୍ତୁତ ବୋଲି କହିଛି ବିଜେଡି। ଜବାବରେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ପଞ୍ଚାୟତ ନିର୍ବାଚନ ବେଳକୁ ବିଜେଡି ଥିବ କି ନାହିଁ ସନ୍ଦେହ। ଆଗରୁ ଦଳକୁ କାରେ ଦେଇଥିଲେ, ଏବେ ଭଡ଼ାରେ ନେତ୍ରୀ ଆଣିଛନ୍ତି। ନିର୍ବାଚନ କମିଶନ ଏକ ସାମ୍ବିଧାନିକ ପଦବୀ, ସେ ତାଙ୍କର କାମ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ।
ସରକାର ପ୍ରସ୍ତୁତି ହେବା ନ ହେବା ବଡ଼ କଥା ନୁହେଁ। ସରକାରଙ୍କର ଏକ ଭିତିରି ଏଜେଣ୍ଡା ଅଛି। ସେ ଭିତିରି ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ସରକାର ଚେଷ୍ଟା କରୁଛନ୍ତି, ତାକୁ ବିଳମ୍ବିତ କରିବା ପାଇଁ। ସରକାରଙ୍କର ଏକ ଇଣ୍ଟରନାଲ ଭିତିରି ଏଜେଣ୍ଡା ଅଛି। ସେ ଭିତିରି ଏଜେଣ୍ଡାଟା ଜଣାପଡ଼ିବ, ଆପଣମାନେ ଜାଣିପାରିବେ ଖୁବ୍ କମ୍ ଦିନ ଭିତରେ ଭିତିରି ଏଜେଣ୍ଡାଟା କ'ଣ ଅଛି। ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, କାରଣ ଦଳର ନେତା ନବୀନ ପଟ୍ଟନାୟକ ସବୁବେଳେ ଗୋଟାଏ କଥା କହିଛନ୍ତି, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରୁଛି, ଲୋକଙ୍କ ସାଙ୍ଗରେ ଅଛି। ତେଣୁ ବିଜୁ ଜନତା ଦଳ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି।
ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା। ସେହି ହିସାବରେ ନିର୍ବାଚନ କମିଶନ ସ୍ଥିର କରିଛନ୍ତି କେଉଁ ସମୟରେ କେଉଁ ନିର୍ବାଚନ ହେବ ଏବଂ ସୁଇଟେବୁଲ୍ ସମୟ ମଧ୍ୟ ସେମାନେ ସ୍ଥିର କରିସାରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଜନଗଣନା ଜାରି ରହିଛି। ସେଥିପାଇଁ କେଉଁ ପରିସ୍ଥିତିରେ ନିର୍ବାଚନ କମିଶନ ଏପ୍ରିଲ ମେକୁ ନିର୍ବାଚନ ଘୁଞ୍ଚେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ୟାକୁ ନେଇକି ଯେଉଁ ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏହା ଭିତରେ ରାଜନୀତି କରିବା ଉଚିତ ନୁହେଁ। ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆମ ଦଳ ଓ ସଂଗଠନ ସୁଦୃଢ଼ ଅଛି, ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ।